ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ପ୍ରମାଶ୍ରୀ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲ ଥିବେ ବୋଲି ମୋର ଆଶା। ତ ମୁଁ ଏବେ ଆସିକି ଷ୍ଟେସନରେ ପହଞ୍ଚିଲିଣି। ମୁଁ ଯାଉଛି ଘରକୁ ଆଉ ବାବୁକୁ ଛାଡ଼ିକି ଏଠି ତାଙ୍କୁ ନେଇକି ଯାଉନି। ତ ଷ୍ଟେସନ ଏଇଟା। ତ ଚାଲନ୍ତୁ ଯିବା, ଦେଖିବା କେଉଁଠି କ'ଣ ମୋର ଟ୍ରେନ୍ ଅଛି ଆଉ କେଉଁ ଟ୍ରେନ୍ରେ ଯାଉଛି, କେମିତି କ'ଣ ମୋର ଯିବାଟା। ଏଥରକା ଜର୍ଣ୍ଣିରେ ଗୋଟେ ଟ୍ୱିଷ୍ଟ ଅଛି, ଆଗକୁ ମୁଁ ସେୟାର କରିବି। ତ ଚାଲନ୍ତୁ ଯିବା। କଡ଼ା କହିଲ? ତ ମୁଁ ଆସିକି ଏଠି ଅପେକ୍ଷା କରୁଛି। ବାବୁ ଯାଇଛନ୍ତି ବୁଝିବା ପାଇଁକା କି ମୋର ଟ୍ରେନ୍ ଟାଇମିଂ କେତେବେଳେ କ'ଣ। ସେ ଆସିଲେଣି, ପଚାରିବା କ'ଣ କ'ଣ ବୁଝିକି ଆଇଲେ। ବୋହି ବୋହିକା ସିଏ ହିଁ ନେଇକି ଯାଉଛନ୍ତି। ମୋର ଟ୍ରେନ୍ 4 ନମ୍ବର ପ୍ଲାଟଫର୍ମରେ ଆସିବ, ତ ଆମେ ଯିବା ସେଠୁ। ବାହାରର ଭ୍ୟୁ, ଟ୍ରେନ୍ ଷ୍ଟେସନଟା ବି ପୁରା ମେହେଲ ପରିକା। କାହିଁକି ଷ୍ଟେସନଟା ସେଦିନ ଆସିଲି ତ ଜଣା ପଡ଼ିଲାନି, ବିଲକୁଲ ଜାଣି ହଉନଥିଲା। ଏବେ ପୁରା ଜଣା ପଡ଼ିଗଲା। ବାବୁଙ୍କର କେତେ ଚିନ୍ତା, ମୋର ପାଇଁ ବିଛେଇ ଦଉଛନ୍ତି ଉପରେ ବେଡ଼ସିଟ୍ ଆଉ ଯେଉଁ ଆମର କମ୍ବଳ ଫମ୍ବଳ ଆଉ ତକିଆ ଫକିଆ। ଏଗୁଡ଼ା ତମର, ଏଗୁଡ଼ା ମୋର, କେମିତି କହିଦେଉଛନ୍ତି। ଏମିତି କାହିଁ ଓହ୍ଲେଇ ଦେଲ? ସେ ତାଙ୍କର ଉଠେଇବେ ନା, ସେ ତାଙ୍କର ଓହ୍ଲେଇବ କି କ'ଣ କରିବ? ହଁ, ବିଛେଇ ଦିଅ।
ହଉ, ଠିକ ଅଛି, ଚାଲ ତଳକୁ ଟିକେ ଆସ। ଉପରେ ଖଟ ଥିବା।
ତ ଆମେ ମାନେ ମୁଁ ଯିବି ତ ମତେ ଏକଲା ଛାଡ଼ିତେ ଇଚ୍ଛା ହଉନି।
ଯାଅ ଯାଅ।
ସିରିୟସଲି ବାବୁ, ଇଚ୍ଛା ଏତେନି ମତେ ଯାଇ। ତମେ ଯିବ ନା ଆନିଭର୍ସରୀ ପୂର୍ବରୁ?
ଯିବା।
ହଁ, ଓକେ। ତ ଏବେ ଜଷ୍ଟ ଟ୍ରେନ୍ ଛାଡ଼ିବ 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 ହଉଛି, ଛାଡ଼ିନି। ବାବୁ ଅପେକ୍ଷା କରିଛନ୍ତି ଏଇଠି। 12ଟା 15 ତ ହେଇଗଲା। ଜର୍ଣ୍ଣି ଫାଇନାଲି ଷ୍ଟାର୍ଟ ହେଇଗଲା। ବାବୁ ପଳେଇଲେ ଆକ୍ଚୁଆଲି ରୁମ୍କୁ। ମୋତେ ଆକ୍ଚୁଆଲି ବହୁତ ଖରାପ ଲାଗିଲା ସେ ଟାଇମ୍ରେ, ଆଉ ଲାଷ୍ଟ ଆଉ ଏଣ୍ଡିଙ୍ଗ ଆଉ କିଛି ବି ସୁଟ୍ ହେଲାନି। ସେ ବି ତାଙ୍କୁ ବି ଖରାପ ଲାଗିଲା, ମୋତେ ବି ବହୁତ ଖରାପ ଲାଗିଲା। ତ ସେ ଯାଇଛନ୍ତି ଏବେ ସେଠି ଯେଉଁ ଆମର ଗାଡ଼ିଟା ଦିଆହେଇଛି ସେଠି ଇଏ କରିବା ପାଇଁକା। ତ ଚାଲନ୍ତୁ। ଏଇଠି ଗୋଟେ ଛୋଟ ବେବିଟା ଅଛି, ସିଏ ପୁରା ମୋ ପାଖକୁ ଆସୁଛି ଆଉ ମୋତେ ପୁରା ଅନେଇକି ରହିଛି। ହାଏ ହାଏ, ହ୍ୟାଲୋ। ତ ମୁଁ ଆକ୍ଚୁଆଲି ଏଠି ବସିଛି ଆଉ ଜଷ୍ଟ ମୋର ଖାଇବା ଆସିଲା ଆଉ ମୁଁ ଦେଖାଉଛି ଖାଇବାରେ ମୋର କ'ଣ ଅଛି। ତ ଚାଲ ଦେଖିବା। ଏଠି ଆକ୍ଚୁଆଲି ଭଲ ଅଛି କି ଖାଇବା ବି ଇନକ୍ଲୁଡ଼େଡ଼ ଥିଲା ଟିକେଟ୍ ବୁକିଂ କଲା ଟାଇମ୍ରେ ହିଁ। ତ ଚାଲନ୍ତୁ ଦେଖିନେବା ମୋର ସବୁ ଖାଇବାରେ କ'ଣ ଅଛି। ତ ମୋର ଭାତ ଅଛି, ତା ସାଙ୍ଗରେ ଡାଲି, ଦେନ୍ ମିକ୍ସ ଭେଜ୍ ଗୋଟେ ଅଛି, ଦେନ୍ ରୁଟି ବି ଅଛି, ବଟ୍ ରୁଟି ତ ମୁଁ ଖାଇବିନି କାହିଁକିନା ମୋତେ ଖାଇବାର ନାହିଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ମୋର ଲଞ୍ଚ ଫିନିଶ୍ କରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଆଇସ୍କ୍ରିମ୍ ଆଣିକି ଦେଲେ ଖାଇବା ପାଇଁକା, ଭଲ ଅଛି। ସବୁବେଳେ ଆଣିକି ସବୁ ଟ୍ରିଟମେଣ୍ଟ କରୁଛନ୍ତି ଏଇଟା। ତ ମୋର ଏଇଟା ଉପରର ଅଛି, ତ ସେଠି ବଢ଼ିଆ ସେ ବାସ୍ ଆରାମରେ ମୁଁ ମୋର ସେଟ୍ କରିକି ବସିଯାଇଛି। ଆଉ ବାସ୍ ଏବେ ଟିକେ ରେଷ୍ଟ କରିବାର ଅଛି, ଦେନ୍ ତାପରେ ପୁଣି ତଳକୁ ଓହ୍ଲେଇବି କି କ'ଣ କରିବି। ଖାଇବା ତ ଖାଇଦେଲି। ଆଉ ଚାଲନ୍ତୁ ମୁଁ ଟିକେ ଶୋଏ ଆଉ ଟିକେ ଦେଖେ କିଛି ଗୋଟେ ମୁଭି କିଛି।
ବସିକି।
ठीक ठाक है नाश्ता? ये तो ठीक ही रहेगा लगभग। भाई, थोड़ा डिनर वाला प्लीज खाना अच्छा देना यार मेरे भाई।
Good morning all of you. ତ ମୁଁ ସକାଳୁ ଉଠିକି ପୁରା ଟିକେ ରେଡ଼ି ସେଡ଼ି ହେଇଯାଇଛି, କାହିଁକିନା ପୁରା ମୋତେ ଆଜି ଦିନଟା ପୁରା ଫୁଲ୍ ଜର୍ଣ୍ଣି କରିବାର ଅଛି। ତ ଚାଲନ୍ତୁ ଦେଖିବା ଆଜି ଫାର୍ଷ୍ଟରେ କ'ଣ ଅଛି। ତାପରେ ଏମାନେ ସବୁ ଆଣିବାକୁ ଯାଉଛନ୍ତି। ଏଠି ଗୋଟେ ଷ୍ଟେସନ ଆସିଗଲା, ତ ୱେଟ୍ କରିଛି ଷ୍ଟେସନରେ। ଆରେ ୱାଓ, ଫ୍ରୁଟ୍ସ ହେ। ମୋର ଖାଇବା ଆସିଗଲା, ମୁଁ ଟିକେ ନେଇକି ଯାଏ ବ୍ରେକଫାଷ୍ଟ। ଖାଇବା ଖାଇବା, ହଁ, ଖାଇବା ଜିନିଷ ନାଇଁ ମୋ thank you. ମୁଁ ଦେଖାଉଛି ତମକୁ, ଦେଖେଇବି ରୁହ। ମୁଁ ଭିଡ଼ିଓ କରୁଛି ନା, ତ ଅପଲୋଡ଼ କଲେ ତମେ ଦେଖିବ। ଆଉ ହଉ ଚାଲ ମାଉସୀ, ମୁଁ ଟିକେ ଖାଇଦିଏ। ହଁ। ତ ଆଜି ଆକ୍ଚୁଆଲି ପ୍ରଥମାଷ୍ଟମୀ, ବାକି ମୋର କିଛି ପ୍ରଥମାଷ୍ଟମୀ ହେଇନି, କାହିଁକିନା ଟ୍ରେନରେ ବିତିଗଲା ପୁରା। ଆଉ ଏବେ ମୁଁ ଓହ୍ଲେଇଲି ଜଷ୍ଟ ସିଆଲଦା ଷ୍ଟେସନରେ। ଏଇଟା କୋଲକାତା ନିୟରେଷ୍ଟ ଷ୍ଟେସନ। ତ ମୁଁ ଯାଉଛି, ପୁଣି ଗୋଟେ ନେକ୍ସଟ ଟ୍ରେନ୍ ଅଛି ମୋର ରାତି 8ଟାରେ। ଏଇଟା ହେଲା ଟ୍ୱିଷ୍ଟ, ମୁଁ କହିଥିଲି ଗୋଟେ ଟ୍ୱିଷ୍ଟ ଥିବ ବୋଲିକା। ତ ଚାଲ ଯାଇକି ଦେଖିବା ମୋର ନେକ୍ସଟ ଯେଉଁଠି ମାନେ ମୋତେ ୱେଟ୍ କରିବାର ଅଛି, ମୁଁ ସେଇଠିକି ଯାଉଛି। ତ ଚାଲ ଯିବା ଦେଖିବା। ରାଜାକୁ ବି ଫୋନ୍ କରିବି, ସେ ବି କୋଲକାତାରେ ଅଛି, ଯଦି ଆସିପାରିଲା ତ ବହୁତ ଭଲ କଥା।
ତ ମୁଁ ଆସିକି ଯେତେବେଳେ ଷ୍ଟେସନରେ ପହଞ୍ଚିଲି, ମୋର ଲାଗିବାର ଥିଲା ଟ୍ରେନ୍ ହେଲା 9 ନମ୍ବରରେ। ତ ସେଥିପାଇଁ ମୁଁ 9 ନମ୍ବରକୁ ଆସିଗଲି ଆଉ ଦେଖିଲି ଯେ ଏମିତି ଲୋକମାନେ ଦୌଡ଼ୁଛନ୍ତି। ଦେଖିଲା ବେଳକୁ ଅଲଗା ଗୋଟେ ଟ୍ରେନ୍ଟା ଲାଗିଥିଲା। ଆଉ ସେ ଟ୍ରେନ୍ଟା ଗଲା ପରେ ପୁଣି ଫାଇନାଲି ମୋ ଟ୍ରେନ୍ ଆସିଗଲା ଆଉ ଯାଇକି ବାସ୍ ମୋତେ ଏବେ ବସିବାର ଥିଲା, ତ ମୁଁ ଚାଲିଲି।
ତ ମୁଁ ମୋର ଆସିକି ବସିଯାଇଛି ମୋର ସିଟ୍ରେ, ଆଉ କେହି ବି ଆସିନାହାନ୍ତି ମୋ ସିଟ୍ରେ ଏବେ ତକ୍। ତ ଯାହା ବି ଯେମିତି ସିଟ୍ ଅଛି, ମୋର ଏଇଟା ମିଡ଼ିଲଟା ମିଳିଛି ମୋତେ। କାହାକୁ ଗୋଟେ ପଟେଇବି ଯଦି କେହି ମାନିଗଲେ। ତ ଉପରଟା ଯଦି ଦେଲେ ଦେଲେ, ନହେଲେ ଉପର ପ୍ରାୟ ଦିଅନ୍ତିନି କି ତଳଟା ହେଲେ ଦିଅନ୍ତୁ। ତଳଟାରେ ହେଲେ ଟିକେ ସାଇଡ଼୍ରେ ବସି ହେବ, ତଳେ ହେଲେ ଏତେ ପ୍ରୋବ୍ଲେମ୍ ହେବନି। ତ ବସିଛି ଆଉ ବୋର୍ ତ ହେଉଛି, କାହିଁକିନା 8ଟାରେ ଟ୍ରେନ୍ ଛାଡ଼ିବ, ଏବେରୁ ବସିଯାଇଛି 7ଟା ବେଳୁ। ଦେଖିବା ବାହାରେ କ'ଣ ଟିକେ ଯାଇକି ଖାଇକି ଆସିଯିବା, ଆଉ ରାତିରେ ଆଉ କିଛି ଖାଇବାର ନାହିଁ। ତ ଚାଲନ୍ତୁ ଯିବା ବାହାରକୁ। ଆଉ ଯେହେତୁ ଏତେ ଆଗରୁ ପଳେଇ ଆସିଲି, ସମୟ ତ ଅଛି, ସେଥିପାଇଁ ଯାଇକି ଆଣି ଆସିଲି ଏଗୁଡ଼ା ସବୁ କିଣିକି ଖାଇବା ପାଇଁ। ଫେଭରେଟ୍ ଜିନିଷଟା ଗୋଟେ ମିଳିଗଲା। ଆଉ ଏଇଟା ଗୋଟେ ଲଲିପପ୍ ଲିମକା। ଦେନ୍ ଏଇଟା ମାଉସୀ ପାଇଁ। ତ ମୁଁ ଭାବୁଥିଲି କି ବହୁତ ଟଫ୍ ରହିବ ଏକଲା ଜର୍ଣ୍ଣି, ବଟ୍ ନାଇଁ, ଠିକ୍ ଠାକ୍ ହିଁ ଅଛି, ଭଲ ଅଛି ଏବେ ତକରେ। ଏବେ ତକରେ ତ ମୋର ଇଏରେ କେହି ବି ଆସିନାହାନ୍ତି। ଦେଖିବା କିଏ କ'ଣ ଆସୁଛନ୍ତି କ'ଣ ନାହିଁ। ଚାଲ, ଭଲ ହେଇକି ଆସନ୍ତୁ, ବୋର୍ ନ କରନ୍ତୁ, ଟିକେ ଗପନ୍ତୁ ଭଲ। ଫାଷ୍ଟ ଚକୋଲେଟ୍ ଟିକେ ଆଗ ଖାଇଦିଏ ମୁଁ, ମାନେ ଏଇଟା ଉପରେ ହିଁ ନଜର ଥିଲା।
এইটাই হবে তোদের মনে হয়।
ତ ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ, ଆଉ ଏଇଟା ହେଲା ଲେଡ଼ିଜ୍ ୱେଟିଂ ହଲ୍। ଆଉ ଏଠି ଯାଇକି ୱେଟ୍ କରିବାର ଅଛି। ତ ପୁରା ଫୁଲ୍ ସେଫ୍ଟି ଅଛି, ମାନେ ଭଲ ଲାଗୁଛି। ଆଉ ଅନ୍ୟମାନେ ସମସ୍ତେ ତାଙ୍କର ଯିଏ ଯାହାର ସବୁ ଶୋଇଛନ୍ତି। ମୋତେ ନିଦ ହେଉନି, ମୁଁ କ'ଣ ଶୋଇବି? ତ ଚାଲନ୍ତୁ, ସକାଳ ହେଲେ ଯାଇକି ଯିବା। ଏବେ ତ ରାତି 3ଟା, ଆଉ 2 ଘଣ୍ଟା ନାଇଁ, 4ଟା, 5ଟା, 6ଟା, 6ଟା ହେଲେ ଯିବା। ଆଉ ଚାଲନ୍ତୁ ୱେଟ୍ କରିବା। ଆଉ ଷ୍ଟେସନ ଭିତରେ ବସିକି କ'ଣ କରିବି ଭାବୁଥିଲି, ତାପରେ ଭାବିଲି କି ନାଇଁ, ନିଜର ଲେଖା ଗୁଡ଼ା ବାକି ଅଛି, ସେଗୁଡ଼ା ଲେଖିଦିଏ। ଆଉ ସମସ୍ତେ ଯିଏ ଯୁଆଡ଼େ ସବୁ ଏଇଠି ଶୋଇଛନ୍ତି, ବଟ୍ ମୋତେ ନିଦ ହେଲାନି, କାହିଁକିନା ଜିନିଷପତ୍ର ଛାଡ଼ିକି କ'ଣ ଏଇଠି ଶୋଇବି କି କ'ଣ କରିବି? ତାଠୁ ଭଲ ଟିକେ ଲେଖା ଗୁଡ଼ା ବି ସାରିଦିଏ। ସରିନି ଜମା ବି, ବହୁତ ଗୁଡ଼େ ଲେଖା ଅଛି। ତ ଚାଲ।
ତ ଭାବିଲି କି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ, ନମସ୍କାର।